ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କାଙ୍କଡ଼ ଆଳୁ ତରକାରୀ। ଏହି ରେସିପି ବନାଇବା ପାଇଁ ମୁଁ ଏଇଠି କାଙ୍କଡ଼କୁ କଣ୍ଟା ଛଡ଼େଇ ଏମିତି କାଟି ନେଇଛି। ଆଳୁକୁ ମଧ୍ୟ ସେମିତି ଚାରି ଖଣ୍ଡ କରି କାଟି ନେଇଛି। ଏଇଠି ଦୁଇଟା ଛୋଟ ଛୋଟ ସାଇଜର ଟମାଟୋ ନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଭଲସେ ଗରମ ହେଇଯିବା ପରେ ମୁଁ ସେଥିରେ କାଟି ରଖିଥିବା କାଙ୍କଡ଼ ସବୁକୁ ପକାଇଦେବି। କାଙ୍କଡ଼କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏମିତି ଘୋଡ଼େଇ ଦେଲେ ଆମର କାଙ୍କଡ଼ ଟିକେ ଜଲ୍ଦି ସିଝି ଯାଇଥାଏ। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଲେ ଆମର ଗ୍ୟାସ୍ ବି କମ୍ ଖର୍ଚ୍ଚ ହୁଏ। ଏଇଠି ଆମର କାଙ୍କଡ଼ ସବୁ ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କାଙ୍କଡ଼କୁ ପ୍ଲେଟ୍କୁ ବାହାର କରିସାରିବା ପରେ ସେଥିରେ ଅଳ୍ପ କିଛି ତେଲ ଅଛି, ସେଥିରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରିବା ପରେ ମୁଁ ଏଇଠି ହାଫ୍ ଚାମଚ ଲୁଣ ପକାଇ ଦେଇଛି। ଲୁଣ ପକାଇଦେଲେ ଆଳୁ ମଧ୍ୟ ଆମର ଜଲ୍ଦି ସିଝିଯିବ। ଏଇଠି ଆମେ ଲୋ ଫ୍ଲେମ୍ରେ ଆଳୁକୁ ଭାଜିବା। ଆଳୁକୁ ମଧ୍ୟ ଆମେ କଭର୍ କରିକି ଭାଜିବା। ଦେଖନ୍ତୁ, ଆଳୁ ଆମର ଭଲସେ ସିଝିବା ଯାଏ ତାକୁ ଲୋ ଫ୍ଲେମ୍ରେ ଏମିତି ଭାଜି ନେବେ। ଏଇଠି ଆମର ଆଳୁ ସବୁ ଭଲସେ ଭାଜି ହେଇଯାଇଛି। ଏମିତି ହେବା ଯାଏ ତାକୁ ଭାଜିବେ। ଏଇଠି ଆମେ ଆଳୁକୁ ବାହାର କରିସାରିବା ପରେ ପକାଇଦେବା ଆଉ କିଛି ସୋରିଷ ତେଲ। ତେଲ ଟିକେ ଭଲସେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟି ଫୁଟି ଆସିଲେ କାଟି ରଖିଥିବା ପିଆଜକୁ ପକାଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜକୁ ଭଲସେ ଭାଜି ସାରିବା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଏଇଠି ମୁଁ ହାଫ୍ ଇଞ୍ଚ ଅଦା, 5-6 ପାଖୁଡ଼ା ରସୁଣକୁ ଛେଚିକି ପକାଇ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ମଧ୍ୟ ପକାଇ ଦେଇଛି। ସବୁକୁ ପକାଇ ସାରିବା ପରେ ଆମେ ଟିକେ ଏମିତି ଭଲସେ ମିକ୍ସ କରିନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ କଷି ନେବା। ଏହି ରେସିପିଟି ଆମର ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଗରମ ଗରମ ୟାକୁ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ରୁଟି ବା ପରଟା ସହିତ ମଧ୍ୟ ଖାଇପାରିବେ। ଏହି ରେସିପିଟି ପ୍ରାୟତଃ ଆମର ବର୍ଷା ଦିନରେ ଖାଇବା ପାଇଁ ମିଳିଥାଏ। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ସବୁ ଛାଡ଼ି ଆସିଲାଣି। ମସଲା ଆମର ଭଲସେ କଷି ହେଇଗଲାଣି। ଏମିତି ମସଲାକୁ ଭଲସେ କଷିବେ। ମସଲା ଆମର ଭଲସେ କଷି ହେଇଗଲେ ଆମେ ସେଥିରେ ଭାଜି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। କାଙ୍କଡ଼ ଆଳୁକୁ ଦେଇସାରିବା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ କାଙ୍କଡ଼ ଆଳୁକୁ ଟିକେ ଭଲସେ କଷି ନେବା। କାଙ୍କଡ଼ ଆଳୁ ଆମର ଭଲସେ କଷି ହେଇଗଲେ ଏଇଠି ଆମେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଆଳୁକୁ ଆମେ ଯେହେତୁ ଭାଜିକି ନେଇଛେ, ଟିକେ ପାଣି ଅଧିକ ଦେବା। ପାଣି ଦେଇସାରିବା ପରେ ତରକାରୀକୁ ଟିକେ ଭଲସେ ଗୋଳେଇ ନେବେ ଆଉ ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବେ। ଆଳୁ ଆମର ଭାଜିଲା ବେଳେ 90% ସିଝି ଯାଇଥିଲା। ତାକୁ ଆଉ ଟିକେ ଆମେ ଭଲସେ ସିଝେଇ ନେବା। ଏଇଠି ମୁଁ ପାଣି ଦେଇସାରିବା ପରେ କଡ଼େଇକୁ କଭର୍ କରି ଗୋଟେ ମିନିଟ୍ ଫୁଟିବା ପାଇଁ ଭଲସେ ଛାଡ଼ିଦେବି। ତରକାରୀ ଭଲସେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଏବେ ଆମର ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏହି ରେସିପିଟି ବନେଇବା ବହୁତ ସହଜ। ଏମିତି ଥରେ ୟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ସୁନ୍ଦର ରେସିପିକୁ ନେଇ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।